ବେଲଜ୍ଜା ପାକିସ୍ତାନର ପାଗଳ ଗଣମାଧ୍ୟମ ସଂସ୍ଥାମାନେ ଆଜି ଚୁପ୍। ନିଜ ଘାକୁ ଏବେ ଦେଶବାସୀଙ୍କୁ ଦେଖାଇ ବି ପାରୁନାହାନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କର ସାହସିକ ରଣନୀତି ଓ ଭାରତୀୟ ସେନାର ସୁପର ଶୋ ଆଗରେ ଯେଉଁ ପାକିସ୍ତାନୀ ରାତିଦିନ କୁକୁରଙ୍କ ପରି ଭୁକନ୍ତି, ଆଜି ସେମାନଙ୍କ ମୁହଁ ଚୁପ୍। 56 ଇଞ୍ଚର ଛାତି ଆଗରେ ପୂରାପୂରି କମ୍ପିଛି ଆତଙ୍କବାଦ ସଂଗଠନ ଜୈଶ ଇ ମହମ୍ମଦ। ପୂରାପୂରି ସିନେମା ଅନ୍ଦାଜରେ ପାକିସ୍ତାନଠୁ କଡ଼ାଗଣ୍ଡାର ହିସାବ ନେଇଛି ଭାରତ। ଦିନ ତମାମ ଏ ଘଟଣାକୁ ନେଇ ସେଲିବ୍ରେସନ କରିଛନ୍ତି ଭାରତବାସୀ। ସେପଟେ ଭାରତୀୟ ବାୟୁସେନା ଓ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଶୁଭେଚ୍ଛାର ସୁଅ ଛୁଟିଛି। ଫେସବୁକ୍ ଓ ଟ୍ୱିଟରରେ ଦେଖାଦେଇଛି ଜବରଦସ୍ତ ଉତ୍ସାହ। ଆତଙ୍କବାଦୀଙ୍କ ଆଡ୍ଡାରେ ଅତର୍କିତ ଆକ୍ରମଣ। ଭାରତୀୟ ବାୟୁସେନାର ମିଡନାଇଟ୍ ଆଟାକରେ ଧ୍ୱଂସ ପାଇଛି ପାଖାପାଖି 10ରୁ ଅଧିକ କ୍ୟାମ୍ପ। ମିଳୁଥିବା ସୂଚନା ଅନୁଯାୟୀ 300ରୁ ଅଧିକ ଆତଙ୍କବାଦୀଙ୍କୁ ନିଶ୍ଚିହ୍ନ କରି ପୁଲୱାମା ଘଟଣାର ସୁଧମୂଳ ସହ ହିସାବ ନିକାଶ କରିଛି ଭାରତ। ଭାରତୀୟ ବାୟୁସେନାର ଆକ୍ରମଣ ଏତେ ଭୟଙ୍କର ଥିଲା ଯେ ଦୋହଲି ଯାଇଛି ପାକିସ୍ତାନର ମାନଚିତ୍ର। ପୁଲୱାମାର ଶହୀଦ ହୋଇଥିବା ଯବାନମାନଙ୍କୁ ମନେ ପକାଇ ଝୁରୁଛି ସାରା ଦେଶ। ହେଲେ ଏପଟେ ପାକିସ୍ତାନ ପୋଷା ଆତଙ୍କ ଶିବିରରେ 1000 କିଲୋର ବୋମା ବର୍ଷା କରି ମାନସିକ ସ୍ତରରେ ସାହସ ଦେଇଛି ସେନା। ଏହିଭଳି ଛୋଟ ବଡ଼ ଖବର ଉପରେ ତାଜା ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ନୂଆ ନୂଆ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।